ତୁମ ଲାଗି ଦେଖ ମୁହିଁ କି ନିମାନ।
ଦେଖ ଏ ବୃନ୍ଦାବନ ଦିଶେ କି ଶୋଭାବନ, ଦିଶେ କି ଶୋଭାବନ। ତୋ ବିହୁନେ ନ ବହୁଛି ଆଉ ପବନ।
ଯେବେ କରିବ ଅଳି ନିଶ୍ଚୟ ପାଇବ ଗାଳି, ନିଶ୍ଚୟ ପାଇବ ଗାଳି। ରଜା ପୁଅ ବୋଲି ମନେ ଅଛ କି ଭାଳି?
ବନେ ଯିବାରେ ଚଳି ଦୁହେଁ କରିବା କେଳି, ଦୁହେଁ କରିବା କେଳି। ମୁହିଁ ରାଜା ତୁହି ରାଣୀ ହେବୁ ରେ ବାଳି।
ଆମ୍ଭେ ଗୋପନାଗରୀ ଯିବୁ ମଥୁରା ପୁରୀ, ଯିବୁ ମଥୁରା ପୁରୀ। ଫେରିବୁ ସକଳେ ଧରି ଦଧି ବିକି।
ପଛେ ନେବୁରେ ନୀର ରାଧା, ରାଧା, ଚାଲିଗଲ? ହେଉ ଯାଅ, ମୁଁ ଯାଉଛି ଯମୁନା ଘାଟରେ ମାୟା କରିବି।
ଯମୁନା ତ ବଢିଛି, ଆମେମାନେ ଏବେ କିପରି ପାର ହେବା?
ଏ ମାଲୋ, ଚୈତ୍ର ମାସରେ ପୁଣି ନଦୀ ବଢିଛି।
ସତ କହୁଛୁ ନା ମିଛ କହୁଛୁ ବା?
ଦେଖୁନ, ତମ ଆଖିରେ କଣ ପୁଆ ନାହିଁ କି?
ନା ଆଖି ଫୁଟି ଯାଇଛି।
ସଜନୀ ଗୋ, ଆଜି ଯମୁନା
ଜଳେ ଅନା, ଯମୁନା ଜଳେ ଅନା, ଯମୁନା ଜଳେ ଅନା।
ସଜନୀ ଗୋ, ଆଜି ଖରାଦିନେ ଯମୁନା ବଢିବ ନାହିଁ। ଖରାଦିନେ ଯମୁନା ବଢିବ ନାହିଁ।
ସିନ୍ଧୁ ଲହରୀ ପ୍ରାୟ ଗର୍ଜନ ଶୁଭେ ସିନା, ସଜନୀ ଗୋ ଆଜି। ମହା ମହାପର୍ବତ ଭାସଇ ସଲୋ, ମହା ମହାପର୍ବତ ଭାସଇ ସଲୋ। ବେଳା ବେଳା ସେପଟେ କି ଅଛନ୍ତି ପଣା, ସଜନୀ ଗୋ ଆଜି। ମାୟାରେ ବଂଶୀଧାରୀ କାତ ଉଲା, ମାୟାରେ ବଂଶୀଧାରୀ କାତ ଉଲା। ମିଛ ଜାଲ ପକାନ୍ତି ମନେ ନାହିଁ ଭାବନା, ସଜନୀ ଗୋ। ଗୋପୀଙ୍କ ଡାକ ଶୁଣି ନାବ ଆଣେ ତକ୍ଷଣୀ, ଗୋପୀଙ୍କ ଡାକ ଶୁଣି ନାବ ଆଣେ ତକ୍ଷଣୀ। କୂଳେ ଲଗାନ୍ତି ନାବ ଗୋପୀନାଥ ରଚନା, ସଜନୀ ଗୋ।
ସଖୀ ମ ସଖୀ, ଯମୁନା ତ ବଢିଛି, ଆମ୍ଭେମାନେ ଏବେ କିପରି ପାର ହେବା?
ତୁ କଣ ବାଉଳୁ ହେଉଛୁ କି? ଦେଖୁନୁ, ସିଆଡୁ କେ ଜଣେ ଆସୁଅଛି।
ସିଏ ବୋଧେ ନାବିକ ହେଇଥିବ।
ଚାଲ ତାକୁ ଡାକିବା।
ଆସ।
ଆସ ଆସ ନାବିକ ନନା ଆସରେ, ଆମ୍ଭେ ବିକି
ନେଉଛୁ ଘର।
ଆମ୍ଭେ ଅଛୁ ଯେତେ ନାରୀ, ନିଅ ତୁମ୍ଭେ ପାର କରି, ନିଅ ତୁମ୍ଭେ ପାର କରି। ପାର ନ କଲେ ହେଲୁ
ନିରାଶରେ,
ଆସ ଆସ ନାବିକ।
ତାହା ତୁମର ଉଚିତ ନିଅରେ କୈବର୍ତ୍ତ ସୁତ, ନିଅରେ କୈବର୍ତ୍ତ ସୁତ।
ଆସି ବିଳମ୍ବ ହେଲା ବିଶେଷରେ, ଆସ ଆସ ନାବିକ।
ସଖୀ ମ ସଖୀ, ଆମ୍ଭେମାନେ ତ ଏତେ ଡାକିଲେଣି, କାହିଁ ତ କେହି ଶୁଣୁନାହାନ୍ତି।
ତୁ କଣ ବାଉଳୁ ହେଉଛୁ? ଦେଖୁନୁ, ସିଆଡୁ କେ ଜଣେ ଆସୁଅଛି।
ସିଏ ବୋଧେ ନାବିକ ହେଇଥିବ।
ଚାଲ ତାର ଅପେକ୍ଷା କରିବା।
ତରାଇ ବୋଲି ଘାଟରେ କିଏ ଡାକୁଛି, ତରାଇ ବୋଲି ଘାଟରେ। ବ୍ରଜାଙ୍ଗନା ନାରୀ ପରି ତୁଣ୍ଡ ଶୁଭୁଛି ତରାଇ।
କିଏ ସେ ଡାକୁଥିଲେ? ସେମାନେ ଗଲେ କେଉଁଆଡ଼େ?
ଆମେ ଡାକୁଥିଲୁ।
ଆହେ, ତୁମ୍ଭେମାନେ ଡାକୁଥିଲ, କାହିଁକି ଡାକୁଥିଲ?
ଆମେ ମଥୁରାକୁ ଦଧି ବିକ୍ରୟ କରିଯିବୁ।
ତମେ ତ ମଥୁରା ଦଧି ବିକ୍ରୟ କରିଯିବ, ମୁଁ କଣ କରିବି?
ଆମକୁ ପାର କରିଦବ।
ମୁଁ ତ ତୁମକୁ ପାର କରି ନାହିଁ।
ଓ ମାରେ କି ପଇସା ଦବୁ।
ପଇସା ଦେଖିଛି ତ ପଇସା? ସକାଳଟାରୁ ଭଟ ଭଟ ହୋଇ ମୋର ଅନୁକୂଳଟାକୁ ଭାଙ୍ଗିଦେଲ। ଅନୁକୂଳ ମୋର ଭାଙ୍ଗିଲ ଲୋ, ତୁମେ କାହାର ବାଳି, ତୁମେ କାହାର ବାଳି?
ହତରି ନନା ନହୁ ହତରି। ପାର କରି ଦିଅ ଆମ୍ଭକୁ ଯେ, ଆମେ ମଥୁରା ଯିବୁ, ଆମେ ମଥୁରା ଯିବୁ। ପାର କରା ମୂଲ୍ୟ ତୋହର ଯେ, ଆମେ ଉଚିତ ଦେବୁ, ଆମେ ଉଚିତ ଦେବୁ।
କହିବ ତ ସୁତ ବୋଲନ୍ତି ଲୋ, ମୋର ନାବ ଦଦରା, ମୋର ନାବ ଦଦରା। ତୁମ୍ଭେମାନେ ଯଦି ବସିବ ଲୋ, ନାବ ନ ସହେ ଭରା, ନାବ ନ ସହେ ଭରା। ଜଣ ଜଣ ଯେବେ ବସିବ ଲୋ, ଦେବି ପାର କରାଇ, ଦେବି ପାର କରାଇ।
ହେଉ ବୋଲି ଗୋପୀ ବୋଲନ୍ତି ଯେ, ନନା ଆୟତ ନାହିଁ, ନନା ଆୟତ ନାହିଁ।
ହେଉ, ତୁମେ ଯଦି ଜଣ ଜଣ ହେଇ ବସିବ, ତାହେଲେ ତୁମମାନଙ୍କର ନାମଟି କୁହ।
ନାବିକ ଭାଇ, ଆମକୁ ତ ପାର କରିଦବୁ, ଆମ ନାମରୁ କିସ ପାଇବୁ?
ଆଲୋ, ଏ ହେଉଛି ସରକାରୀ ନାବ। ଯଦି ନାବ ବୁଡ଼ିଯାଏ, ତାହେଲେ ସରକାର ଲୋକ ପଚାରିଲେ ମୁଁ ତାଙ୍କୁ କଣ ଉତ୍ତର ଦେବି? ଯଦି ତୁମେ ଜଣ କରି ନାମ ନ କହିବ, ତାହେଲେ ମୁଁ ଯାଉଛି।
ହେଉ, ଆସ ଆସ।
ଆଚ୍ଛା, ତୁମ ନାମଟି କଣ କହିଲ?
ମୋ ନାମ ଲଳିତା।
ମୋ ଜେଜି ନାମ ତ ହେଉଛି ମଧ୍ୟ ଲଳିତା। ତୁମର ଗୋଟେ ମୈତ୍ର ଜେଜିଟି ହେଲଣି।
ବାଡ଼ି ବୁଡ଼ାଉଛୁ ବେଳେ ବି ଦେ।
ଆଚ୍ଛା, ତୁମ ନାମଟି କଣ କହିଲ?
ମୋ ନାମ ବିଶାଖା।
ବିଶାଖା? ମୋ ଆଈ ନାମ ତ ମଧ୍ୟ ବିଶାଖା। ତୁମର ଗୋଟେ ମୈତ୍ର ଆଇଟି ହେଲଣି।
ହଁ, ହେଇଥିବେ, କିଏ ଜାଣିଲା।
ଆଚ୍ଛା, ତୁମ ନାମଟି କଣ କହିଲ?
ମୋ ନାମ ଦୁତିକା।
ମୋ ଶାଳୀ ନାମ ତ ହେଇଛି ମଧ୍ୟ ଦୁତିକା। ଆଚ୍ଛା, ତୁମର ଗୋଟେ ମୈତ୍ର ଶାଳୀଟି ହେଲଣି।
କଣ କହୁଛୁ ମ?
ହେଉ, ତୁମ ନାମଟି କଣ କହିଲ?
ମୋ ନାମ ରାଧିକା।
ରାଧିକା? ମୋ ସ୍ତ୍ରୀ ନାମ ତ ହେଉଛି ମଧ୍ୟ ରାଧିକା। ଆଚ୍ଛା, ତୁମ ଗୋଟେ ମୈତ୍ର ସ୍ତ୍ରୀଟିଏ ହେଲଣି।
ଇଏ ମା ଲୋ, କାହାକୁ କହୁଛି ଶାଳୀ, କାହାକୁ କହୁଛି ଆଈ, ମତେ କହୁଛି ମୈତ୍ର ସ୍ତ୍ରୀଟିଏ।
କଣ ଖରାପ ହେଲା କି?
ନାଇଁ ମୁଁ ଭଲ ହେଲା।
ହେଉ, ତୁମମାନଙ୍କ ଭିତରୁ ଆଗ କିଏ ବସିବ କହିଲ?
ନାବିକ ଭାଇ, ଆମେ ତ ବନ୍ଧୁ ବାନ୍ଧବ, ଆମେ ଏକା ସାଙ୍ଗରେ ବସିବୁ।
ଆଲୋ, ତୁମେ ବନ୍ଧୁବାନ୍ଧବ ହେଲେ ମୋ ମୁଣ୍ଡରେ ବସିବ? ତୁମେ ଜଣ ଜଣ ହେଇ ନ ବସିବ, ତାହେଲେ ମୁଁ ଯାଉଛି।
ହେଉ, ଆସ ଆସ।
ଆଚ୍ଛା, ତୁମମାନଙ୍କ ଭିତରୁ ଆଗ କିଏ ବସିବ ଟିକେ କହିଲ?
ଆମ ରାଧିକା।
ହେଉ, ତୁମେ ଯାଅ, କୂଳରେ ଅପେକ୍ଷା କରିବ। ରାଧା, ତୁମେ ନାବରେ ବସିଲ ତ? ମୁଁ ନାବ ଘୁଞ୍ଚାଉଛି। ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ, ହେ ଦେଇ ମନ କର୍ଣ୍ଣ, ନାବ ଘୁଞ୍ଚାଇଲେ ହରି। ବସ ବସ ବୋଲି କରିଦେଲେ ହୁରି, ହେ କରିଦେଲେ ହୁରି। ନାବେ ବସିଲେ କିଶୋରୀ କୃଷ୍ଣ ହରସରେ, ନାବ ବାହିଲେ ସଧୀରେ।
ମୁଁ କେଡ଼େ ମୂର୍ଖପଣ କଲି, ନାବ ପୂଜା ହୋଇ ନାହିଁ, ଅମାନ୍ୟ ହେଇ ନାବଟିକୁ ଛାଡ଼ିଦେଲି। ଏ ଯଦି ନାବ ବୁଡ଼ିଯିବ ତୋର ପ୍ରାଣ ରହିବ ନାହିଁ କି ମୋର ମଧ୍ୟ ପ୍ରାଣ ରହିବ ନାହିଁ।
ହେଁ ନାବିକ ଭାଇ, ନାବ ପୂଜା ହୋଇନାହିଁ? ପୂଜାର ସବୁ କ'ଣ କ'ଣ ଜିନିଷ ଦରକାର?
ଆଲୋ, ପୂଜାରେ କଣ ଜିନିଷ ଦରକାର ତୁ ଜାଣିନାହୁଁ? ପୂଜାରେ ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ଇତ୍ୟାଦି ଇତ୍ୟାଦି ଜିନିଷ ଦରକାର।
ନାବିକ ଭାଇ, ଏସବୁ ଜିନିଷ ଏ ମଝି ନଦୀରୁ ମୁଁ କାହୁଁ ପାଇବି? ତୁ ପଇସା ନେ, ପରେ ପୂଜା କରିଦେବୁ। ତର ତର ହୋଇ କରାଟ ପିଟାଇ, ଏ କରାଟ ପିଟାଇ, ପଇସା ଦେଲେ ତରୁଣ।
ଧୀରେ ଧୀରେ ନାବ ବାହିଲେ ମାଧବ, ହେ ବାହିଲେ ମାଧବ, ପ୍ରବେଶ ଜଳ ମଧ୍ୟରେ ମାୟାଧର ମନେ ନାବ ରଖିବି ଏ ସ୍ଥାନେ। ମାୟାରେ କୁହୁଡ଼ି ବିଆଇଲେ ହରି, ହେ ବିଆଇଲେ ହରି, ଅନ୍ଧକାର ଗୋଟି ଗଲା। କୂଳେ ଥିବା ଲୋକ ନଦୀ ସେ ମାତ୍ର କହେ, ନଦୀ ସେ ମାତ୍ରକ, କ୍ଷୁଦ୍ର ବୁଦ୍ଧି ବାନ୍ଧିଲେ ଚକ୍ରାଗତ କରି ନାବ ବୁଲାଇଲେ ହରି। ନାବ ମଙ୍ଗେ ଲୁଚି ରହି ନନ୍ଦ ବସି, ହେ ରହି ନନ୍ଦ ବସି, ଦେଖନ୍ତି କୌତୁକ ମାନ। ନାବ ନ ଚଳିଲା ଟଳମଳ ହେଲା, ହେ ଟଳମଳ ହେଲା, ରାଧା ହେଲେ ହତ ଜ୍ଞାନ ଗୋପୀନାଥ ବାସ, ଖୁସି ହେଲେ ଋଷିକେଶ।
ଏଁ, କ'ଣ କରିବି? କେଉଁ ବାଡ଼େ ଯିବି? ନାବ ତ ଟଳ ଟଳ ହେଉଛି। ନାବିକ ଭାଇ କେଉଁ ବାଡ଼େ ଗଲା? ମୋ ପ୍ରାଣ ଆଉ ରହିବ ନାହିଁ। ହେ ଭଗବାନ, ହେ ଭଗବାନ, ହେ ଭଗବାନ। ସୁଜ୍ଞ ଜନେ ଶୁଣିବେ ଶ୍ରୁତି ପଥରେ, ରୋଦନ କଲେ ରାଧା ଉଚ୍ଚ ସ୍ୱରରେ, ବିକି କଲୁ। ମଝି ନଦୀରେ ନାବ ଭସାଇ ଦେଲୁ ରେ ବିକି।
ଏଇ ସମୟରେ ଦେଖାଦେବି।
କହି ଭର୍ତ୍ତ ଭାଇ ଆସବେ ଗୋଇ, ହେ ଆସବେ ଗୋଇ, ନଇଲେ ଗଲା ଜୀବନ।
ମନେ ବିଚାରନ୍ତି ପ୍ରଭୁ ଶ୍ରୀପତି, ହେ ପ୍ରଭୁ ଶ୍ରୀପତି, ମାଗିବି ନବ ଯୌବନ ତାର ନାହିଁ ଆଟ, ତାକୁ ପଡ଼ିଛି ସମ୍ପତ୍ତି।
ନାବିକ ଭାଇ, ତୁ ମତେ ମଝି ନଦୀରେ ଏକା ଛାଡ଼ି ଦେଇ କେଉଁ ଆଡ଼େ ଯାଇଥିଲୁ?
ଆଲୋ, ତୋତେ କହୁଛି ନାବ ପୂଜା ହେଇନାହିଁ, ଅମାନ୍ୟ ହେଇ ନାବରୁ ଛାଡ଼ିଦେଲି ଯେ ସେଇଥିଲାଗି ମୁଁ ଭାସିଗଲି। ଦେଖିବୁ ତୋତେ ଏଇକ୍ଷଣି ଫିଙ୍ଗିଦେବି, ତୋର ପ୍ରାଣ ଯିବ।
ନାବିକ ଭାଇ, ସତରେ ତୁ କଣ ମତେ ଫିଙ୍ଗିଦେବୁ?
ଆଲୋ, ସତରେ ନୁହଁ କଣ ମିଛରେ? ତାହେଲେ କହୁଛି ଶୁଣ। କୈବର୍ତ୍ତ ସୁତ ବୋଲନ୍ତି ବୃତ୍ତାନ୍ତ ଲୋ, ବୋଲନ୍ତି ବୃତ୍ତାନ୍ତ, ଅଳଙ୍କାର ଜଳେ ପକା। ଜଳଦେବୀ ସିନା ଦୃଷ୍ଟି କଲା କି ନା ଲୋ, ଦୃଷ୍ଟି କଲା କି ନା, ନାବ ନ ଚଳିଲା ଏକା।
ଏହା ଶୁଣି ବାରି ଜଳକୁ ଦେଲେ ଫୋପାଡ଼ି।
ରାଧା, ତୁମେ ଅଳଙ୍କାର ସବୁ ଜଳରେ ପକାଇଲ ତ?
ହଁ, ତୁମେ କହିଲା ବେଳୁ ମୁଁ ପକାଇ ସାରିଲିଣି।
ଆହା, କଣ କଲ, ମୋତେ ଦେଲ ନାହିଁ?
ତୁମେ ନେଇ କଣ କରିଥାନ୍ତ?
ଆଲୋ, ସୁନା ରୂପା ଜିନିଷ କଣ ନ ହୁଏ, ମୁଁ ତାକୁ ବିକି ଭାଙ୍ଗି କିଛି ଦିନ ମୋ କୁଟୁମ୍ବ ପୋଷିଥାନ୍ତି। ମାୟାରେ କହ୍ନାଇ ଅଳଙ୍କାର ନେଇ, ହେ ଅଳଙ୍କାର ନେଇ, ଯତନେ ସମ୍ପାଦି ଥୋଇ, ବୋଲେ କିଛି ମୋରେ ଦିଅ ତୁ ଏଠାରେ ଲୋ, ଦିଅ ତୁ ଏଠାରେ, ଟଙ୍କା ସୁନା ଲୋଭ ନାହିଁ ତ ନବ ଯୌବନ ଦେଖି ବଳିଲା ମୋ ମନ। ରାଧା, ମୋର ଟଙ୍କା ସୁନା ଲୋଭ ନାହିଁ, ମୁଁ ଯାହା କହିଲି ତାହା ବୁଝିଲ ତ?
ହଇରେ ନିର୍ଲଜ ନାବିକ, ତୁ ମତେ ଏଠାରେ ଏକା ଦେଖି ଏମିତି କଥା କହୁଛୁ ନା? ଜାତିରେ କେଉଟ ହୋଇ କେତେ ରଙ୍ଗେ କହୁଛୁ ରେ, ଜାତିରେ କେଉଟ ହୋଇ ନାନା ରଙ୍ଗେ କଥା କହି ମୋ ତନୁକୁ ଦଉଛୁ ରେ, ଜାତିରେ କେଉଟ ହୋଇ। ଜାଣିଲେ ସ୍ୱାମୀ ମୋହର ଛାଟକେ ପିନ୍ଧିବେ ଶିରେ, ଛାଟକେ ପିନ୍ଧିବେ ଶିର, ସିଂହ ଆଗକୁ ଶୃଗାଳ ମୃତ୍ୟୁ ମାଗି ଆସିଛୁ ରେ, ଜାତିରେ କେଉଟ ହୋଇ। ଶୁଣରେ ପାମର ତୁହି ଯେ ପର ନାରୀ ହରାଇ, ଯେ ପର ନାରୀ ହରାଇ, ନରକରେ ସେ ପଡ଼ଇ ଶାସ୍ତ୍ର ମଧ୍ୟେ ଶୁଣିଛୁ ରେ, ଜାତିରେ କେଉଟ ହୋଇ। ନାଥ ଗୀତେ କହି ଶୁଣରେ ପାମର ତୁରେ, ଶୁଣରେ ପାମର ତୁଇ, ପାର କରିଦିଅ ତୁହି ମଥୁରାକୁ ଯାଉଛୁ ରେ, ଜାତିରେ କେଉଟ ହୋଇ। ହଇରେ ନିର୍ଲଜ ନାବିକ, ଏକଥା ଯଦି ମୋ ଶାଶୁ ନଣନ୍ଦ ଜାଣନ୍ତି ତେବେ ତୋ ପ୍ରାଣ ରହିବ ନାହିଁ କି ମୋତେ ଆଉ ଗୋପପୁରରେ ରଖିବେ ନାହିଁ।
କଣ କହିଲୁ? ତୋ ଗୋରସ୍ତ ମତେ ବାଡେଇବ? ସେ କଣ ଭାତ ଖାଉଛି, ମୁଁ କଣ ପେଜ ପିଉଛି? ସାରତ୍ରୀ ହୋଇ ସତେ ମତେ ବଳି ଯିବୁ କିଲୋ, ସାରତ୍ରୀ ହୋଇ ସତେ।
ଆସିଛି ମାୟା କରି, ଚିହ୍ନି ନ ପାରିଲୁ କିଲୋ ଛାରତ୍ରୀ ହୋଇ ସତେ। ମୋ ନାମ ମାୟାଧାରୀ, ମୁଁ ଆସିଛି ମାୟା କରିଲ, ମୁଁ ଆସିଛି ମାୟା କରି। ମା ମୋହିନୀକୁ ଦେଲେ ପାନ୍ଦେ ପଡ଼ି ଥିବୁ କିଲୋ ଛାରତ୍ରୀ ହୋଇ ସତେ। ଗୋପୀନାଥ ଗୀତେ ଭାସି ଶୁଣ ଆଲୋ ଶୁଭ୍ର କେଶିଲ, ଶୁଣ ଆଲୋ ଶୁଭ୍ର କେଶୀ। ଆସି ମୋର ଅଙ୍ଗେ ବସି ରତି ଦେଇ ଯିବୁ କିଲୋ ଛାରତ୍ରୀ ହୋଇ ସତେ। ରାଧା, ତୁ ମତେ ଯାହା ଯାହା ଗାଳି ଦେଲୁଣି ମୁଁ ବୋଲି ସହିଛି, ଆଉ ଯିଏ ହୋଇଥିଲେ ତୋର ଗାଲ ମା ଲାଲ କରିସାରନ୍ତାଣି।
କଣ କହିଲୁ? ତୁ ମତେ ମାରିବୁ? କେତେ ଜଣଙ୍କୁ ମାରିଲୁଣି ନା ଜାଣୁଛୁ ନା? ଟେକାଟିଏ ମାରିଦେଲେ ପଥରଟିଏ ଥୁଆ।
ଆଲୋ, ମତେ କିଏ ସେ ପଥର ମାରିବ? ତୁ ମତେ ଚିହ୍ନି ନାହୁଁ, ତୁ ମତେ ଜାଣି ନାହୁଁ।
ମଲା, ମୁଁ ତୋତେ ଚିହ୍ନି ନାହିଁ? ତୁ ପରା ସେ ଛିଣ୍ଡା ଆଖି କେଉଟ ବୁଢା, ତୋ ଦେହରେ ଏତେ ବୁଦ୍ଧି ଅଛି ନା?
ତାହେଲେ କହୁଛି ଶୁଣ। କହିବ ତ ସୁତ ବୋଲନ୍ତି ବୃତ୍ତାନ୍ତ ଲୋ, ବୋଲନ୍ତି ବୃତ୍ତାନ୍ତ, ମୋ ନାମ କଳା କନାଇ। ନନ୍ଦ ଗୋପାଳର ଅଟଇ କୁମର ଲୋ, ଅଟଇ କୁମର, ତୁ ଅବା ଜାଣିବୁ କାହିଁ ଦିଅ ଦିଅ ରତି ମନରେ ନ କରିବୁ। ରାଧା, ତୁ ମତେ ଚିହ୍ନି ପାରିଲୁ ନାହିଁ? ମୁଁ ପରା ସେଇ ମାୟାଧାରୀ କଳା କହ୍ନେଇ।
ରାଧିକା ବୋଲନ୍ତି ତୁ ଯେବେ ଶ୍ରୀପତି, ଦେଖା ଶଙ୍ଖ ଚକ୍ର ଚିହ୍ନ। ଦେଖିଲେ ମୁଁ ନେତ୍ରେ ଯିବଇ ପରତେ, ସତ୍ୟ ମୋର ବଚନ।
ଶୁଣି ବନମାଳୀ ବୋଲେ ଚକ୍ଷୁ ବୁଜ ପାଇ।
ନାବିକ ଭାଇ, ତୁ ମତେ ମିଛରେ ଭୁଲାଉଛୁ କାହିଁକି? ତୁ ଯଦି ସତରେ କଳା କହ୍ନେଇ, ତେବେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିଲେ ମୁଁ ବିଶ୍ୱାସ କରିବି।
ରାଧା, ତୁମେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିବ ତ? ତୁମେ ସେଇ ଦିଗକୁ ଚାହିଁଥାଅ, ମୁଁ ବଂଶୀ ବଜାଇଲେ ତୁମେ ଚାହିଁବ।
ତୋତେ ତୋତେ କୃଷ୍ଣ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ ରେ ଘନ କାଳିଆ କଦମ୍ବ ମୂଳିଆ, ରେ ଘନ କାଳିଆ କଦମ୍ବ ମୂଳିଆ, ତୁଇ ପରା ବାବୁ ଗୋପର ଶିରୀ।
ଯେଉଁ ଅଳଙ୍କାର ସବୁ ଜଳରେ ପକାଇଥିଲ, ଏଇଠି ନିଅ।
ପ୍ରଭୁ, ଆପଣ ଏଡ଼େ କପଟିଆ ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲି। ତେଣେ ମୋ ସଖୀମାନେ ଚାହିଁ ରହିଥିବେ, ତାଙ୍କୁ ଚଞ୍ଚଳ ଆଣିଦିଅନ୍ତୁ ପ୍ରଭୁ।
ନାବରେ ବସିଣ କରନ୍ତି ଗମନ, ହେ କରନ୍ତି ଗମନ, କୂଳେ ପ୍ରବେଶିଲେ ଯାଇ। ଜଣ ଜଣ ହୋଇ ସଖୀ ମାନ ନେଇ, ହେ ସଖୀ ମାନ ନେଇ, କୂଳରେ ଠିଆ କରାଇ ଯେବି ଜାକି ମାନ ଘେନି ଗଲେ ତତକ୍ଷଣ। ରାଧା, ଏଇଠି ତୁମ ସଖୀମାନେ ଆସିଗଲେ। ହେଉ, ମୋ ବିଦାକିଟା ଏଥର ଦେଇଦିଅ, ମୁଁ ଚଞ୍ଚଳ ଚାଲିଯିବି।
ନାବିକ ଭାଇ, ଆମ ପାଖରେ ତ ପଇସା ନାହିଁ। ଆମେ ମଥୁରାରୁ ଦଧି ବିକ୍ରି କରିସାରି ଆସିଲେ ତୋ ପଇସା ତୋତେ ଦେଇଦବୁ।
ପଇସା ନାହିଁ? ଯଦି ପଇସା ନାହିଁ ତାହେଲେ ନାବରେ ବସୁଥିଲ କାହିଁକି? ଯଦି ପଇସା ନାହିଁ ତୁମେ ତ ଜଣକୁ ବନ୍ଧା ଦେଇଦିଅ।
ତୋ ଝିଅ ମାଇବକୁ ବନ୍ଧା ଦଉନୁ।
ଏ ପାଟି ଖରାପ ନା କହୁଛି, ମୋ ବିଦାଟା ଚଞ୍ଚଳ ଦେଇଦିଅ, ନହେଲେ ଗଣ୍ଡଗୋଳ କରିବି।
ନାନୀ ଓ ନାନୀ, ଚାଲ ତା ବିଧା ଦେଇଦବା।
ହେଉ, ମୁଁ ଯାଉଛି, ମତେ ମନେ ପକଉଥିବ।
ଗୁଣବତୀଟା। ଆହା ସଖୀ ମ ସଖୀ, ମୁଖ ତ ଶୁଖି ଯାଇଛି।
ବେଣୀ ତ ଫିଟି ଯାଇଛି।
କେଉଁଟା ବୁଢା କହିଲା କି?
ପ୍ରିୟ ସଖୀ ରେ, ଆଜି କାହିଁ ପାଇଁ ମୁଖ ଶୁଖି ଯାଇଛି? ପ୍ରିୟ ସଖୀ ରେ।
ପାଇଁ ତ କେଶ ମୁକୁଳା ହୋଇଛୁ ରେ ନବ ଛଇଲା।
କାହା ସଙ୍ଗ ମଜି ଦିନ ନେଲୁ ଆଜି, କାହା ସଙ୍ଗେ ମଜି ଦିନ ନେଲୁ ଆଜି, କେଉଁଠାରେ ମନ ଲାଖି ରହିଲା ପ୍ରିୟ ସଖୀ। ନବୀନ ବୟସ ତୋର, କି ପାଇଁ କଲୁ ନାର ଚୋର? କାହାର ଭରସା କଲା ଏଡ଼େ ଆଶା, କାହାର ଭରସା କଲା ଏଡ଼େ ଆଶା, ଖଟା ମିଠା ପିତା ଚାଖି ଦେଇଛି ପ୍ରିୟ ସଖୀ। ଜାଣିଲେ ତୋ ଶାଶୁ ନଣନ୍ଦ ଲଗାଇବେ ବହୁତ ଦ୍ୱନ୍ଦ୍ୱ। କଲେ ଗୋପୀନାଥ କହିବାଟା ସତ, କଲେ ଗୋପୀନାଥ କହିବାଟା ସତ, ରାଧା କୃଷ୍ଣ ପାଦେ ଚିତ୍ତ ଧାଉଛି ପ୍ରିୟ ସଖୀରେ।
ଏକଥା କାହାରି ଆଗରେ କହିବ ନାହିଁ। ଯଦି ମୋ ଶାଶୁ ନଣନ୍ଦ ଜାଣନ୍ତି, ତେବେ ମୋତେ ଆଉ ଗୋପପୁରୀ ରଖିବେ ନାହିଁ।
ଏ ମାଲୋ, ପଣ୍ଡା ଜଲ ତ ପଣ୍ଡା ପୁହୁଛି, ଇଏ ଦେଖିଲା ଲୋକ କିଆଁ ଭାରି ଲାଗୁଛି।
ଲୁଚିଚି ନା ଗୁଡ଼ ଦିଟା ଦିଶୁଛି, ଆମେ କ୍ୟାଁ କହିବୁ ଲୋ ମା?
ଆମେ କିଆ କହିବୁ ଲୋ ମା, ଫୁଲ ତ ଫୁଟିଲେ ଜଗତର ବାସେ।
ସଖୀ ମ ସଖୀ, ଦେଖିଲଣି କେତେ ଗୁଡ଼ିଏ ଫୁଲ ଫୁଟିଛି? ଚାଲୁନ ସେଥିରୁ ଗୋଟିଏ ଆଣିବା।
ନାଇଁ ଲୋ ମା, ତ ଟିକେ ଦେଖି ତ ଆମକୁ ଗାଳି କରିବ।
ଚାଲ ମୋ ସଖୀ, ଗୋଟେ ଗୋଟେ ଆଣିବା। ଏ ତ କାହା ବଗିଚା ନାନୀଲୋ? ଫୁଲ ଫୁଟି ଅଛି ବାର ବଗିଚା କି ତେର ବଗିଚା ନାନୀଲୋ, ଏ ତ କାହା ବଗିଚା? ଚମ୍ପା କନିଅର ଯାଇ ଜୁଇ ଫୁଲ, ଚମ୍ପା କନିଅର ଯାଇ ଜୁଇ, କେଡ଼େ ଯତନରେ ଦିଶେ ସବିତା ନାନୀଲୋ, ଏ ତ କାହା ବଗିଚା? ରଙ୍ଗ ସୂର୍ଯ୍ୟ ଫୁଲ ଦିଶେ ମନୋହର, ରଙ୍ଗ ସୂର୍ଯ୍ୟ ଫୁଲ ଦିଶେ ମନୋହର,
ଶ୍ରୀମତୀ କେଶକୁ ଏ ଜଗଜିତା ନାନୀଲୋ, ଏ ତ କାହା ବଗିଚା? ମଲ୍ଲି ଯେ ମାଳତୀ ନିଆଳି,
ମଲ୍ଲି ଯେ ମାଳତୀ ନିଆଳି ହସି ଉଠୁଅଛି ନ କରି କଥା ନାନୀଲୋ, ଏ ତ କାହା ବଗିଚା? ଏକ ପାରିଜାତ ଦିଶେ ବିପରୀତ, ଏକ ପାରିଜାତ ଦିଶେ ବିପରୀତ, ମୁଣ୍ଡେ ଲଗାଇଲେ ପଡ଼ିବା ପିତା ନାନୀଲୋ, ଏ ତ କାହା ବଗିଚା?
ଗୋପୀନାଥ କହି ମାଳି ଆସେ ଧାଇ,
ଗୋପୀନାଥ କହି
ମାଳି ଆସେ ଧାଇ, ଦେଖି ଗୋପାଳୁଣି ହୋଇଲେ ମୂର୍ଚ୍ଛା ନାନୀଲୋ, ଏ ତ କାହା ବଗିଚା? ନାନୀ ମୋ ନାନୀ, ମୁଁ ପରା ମନା କରୁଥିଲି, ଦେଖିଲଣି ସେ କେଦିନ ଆସୁଅଛି, ଆମକୁ ପାଟି କରିବ, ନହେଲେ ପଳେଇବା।
ଏବେ ଭାଇ ବଗିଚା କାହିଁ ପଶିଥିଲ? ଏଁ, ପଳେଇ ଯାଉଥିଲ କାହିଁକି?
ସକାଳ ପାଇଲାଣି ପରା।
ଏ ରହ ରହ ମାଇ, ନ ଯାଅ ପଳାଇଲ, ନ ଯାଅ ପଳାଇ, ପସରା ଦେଖାଅ ମତେ। ଏବେ ମାଇ, ଏ ପୁଷ୍ପ ଚୋରି କରି ଯାଉଛ ବାହାରି ଲୋ, ଯାଉଛ ବାହାରି, ଲଜ୍ଜା ନାହିଁ ତୁମ ଚିତ୍ତେ ବାନ୍ଧି ପକାଇବି ଦାଣ୍ଡେ ମହତ ସାରି।
ଏ ମଉସା, ଆହାରି ଆହାରି।
କୁଆଡ଼େ କିଲୋ? ଯାଇଛି କିଲୋ? କିଲୋ କିଲୋ, ତେମେ ମାନେ କୁଆଡ଼େ କି?
ଆମ ମଥୁରାକୁ ଦଧି ବିକ୍ରୟ କରି ଆସିଲ ମଉସା।
ତେମେ ଏଇ କଷି ଗୁଡ଼ାକ ଯାଇଥିଲ ସବୁ ଯାକ?
ଭଲ ମଉସା।
ଏ ଶଳାକ ପାଚିନ କେହି ଜଣେ ହେଲେ ସମସ୍ତେ ଯାଇଥିଲ। କିଲେ, ତୁ ଆସିଥିଲୁ କି?
ହେଲେ ତମେ ଦଧି ବିକ୍ରି କରି ଯାଇଥିଲ, ମତେ କାହିଁକି ଡାକିଲ?
କଣ କିଲୋ ମଉସା? ହଁ ଲୋ ମଉସା।
ଏ ମାଳି ପିଲା ଦେଖୁନ ଜଗିଛି।
ପିଲାକୁ ଜଗିଛି।
ମାଳି ପିଲା ଜଗିଛି
ହଁ ଲୋ ମଉସା।
ହଁ ଲୋ ମଉସା।
ତମକୁ ଦେଖିକିନା କଣ କରିଛ ତାରି ମ? ତା ବଗିଚାରେ ପଶିଥିଲ ତମେ?
ନାଇଁ ଲୋ ମଉସା।
ସତ କଥା କହିଦିଅ।
ସତ କଥା କହୁଛି ଲୋ
ନାଇଁ ଲୋ ମଉସା, ପଶିନୁ।
ତେ ପଶିନି ତା ବଗିଚାରେ?
ମଉସା, ପଶିନୁ।
ନା।
ନାଇଁ ଲୋ ମଉସା।
ତମକୁ ତୁଚ୍ଛାକୁ ଜଗିଛି ସେ ବାଟରେ।
ହଁ ଲୋ ମଉସା।
ହଁ ଲୋ ମଉସା।
ହଁ,
ଆମେ ସୁନ୍ଦରୀ ଗୁଡ଼ା ବୋଲି ଆମକୁ ଜଗିଛି ଏଇଥିପାଇଁ।
ସତେ? ହଁ, ତୁ ଭାରି ସୁନ୍ଦରୀ। ହଁ, ଭାକୁର ପାଟି ଭଳିଆ ପାଟିଟା କରୁଛୁ ମୋ ବାତରେ।
ହଁ,
ପିଲାମାନେ କଣ କରୁଛନ୍ତି
ବଗିଚାରେ ବସିକି ଫୁଲ ତୋଳୁଥିଲେ।
ତମେ ଦେଖିଛ?
ଆଉ ଜଗିଛି କଣ ମିଛଟାରେ?
ସତେ?
ହଁ
ହେଲୋ ଝିଅ, ମାଳି ପିଲା ଠିଆ ହେଇଛି, ତା ଆଗରେ ସତ କଥା କହ, ନେଇଛ ନା ନାଇଁ?
କଣ କିଲୋ ମଉସା? ହଁ, ସତ କଥା କହୁଛି ଲୋ ମଉସା।
ନା, ନେଇନୁ।
ନାଇଁ।
ସେମାନେ ସେ ମାଳି ମହାପାତ୍ର କଣ ତମକୁ ଗାଳି ମନ୍ଦ କରିଛି?
ହଁ ଲୋ ମଉସା।
ହଁ ଲୋ ମଉସା।
ହେଁ, ତମକୁ ଭଲ ଲାଗୁଛି ତାହେଲେ।
ହଁ।
ଆଉ
ଆମକୁ ବି ଗାଳି ମନ୍ଦ କରିବାକୁ ଆଇଛି।
ଜାଣିଛୁ ତୁ ମାଳି ପିଲା ମହାରାଗୀ, ଆଉ ଗାଳି ମନ୍ଦ କରନା, ନେଇଛ ବୋଲେ କହିଦିଅ।
ହଁ।
ନାଇଁ ଲୋ ମଉସା, ଆମେ ନେଇନୁ।
ନା, ନେଇନୁ।
ନେଇନ?
ନା।
ଏମିତି କାଟ ମାଛ କରିବି ଯେ ଦିନେ ଆମକୁ ଦେଖିକି ଲୁଚିକି ପଳେଇବ।
ହଁ, ଦେଖି ଟିକେ।
ଆରେ ସାପଖିଆ ବଲୁଆ ବେଜାହାରେ, ବଲୁଆ ବେଜାହା, ମିଛରେ ବୋଲୁ ଏମାନ। ନ ଦେଖି ନେତ୍ରରେ ଜଗିଛୁ ପଥରେ, ହେ ଜଗିଛୁ ପଥରେ, ହସେ ନାହିଁ ଫୁଲ ମାନ। ଆରେ ଅଜାତିଆ କୁଳିଆ ନ ଜାଣିବ ମୁଣ୍ଡରେ।
ହଁ,
ଏ ପିଲାମାନେ ତମ ଜାତି ଗୋତ୍ର କିଛି ରଖିବେନି,
ଚୋର ମୁହଁ ଭାରି ଟାଣ ନା।
ବୁଝିଲ?
ହଁ,
ଅଜାତିଆ ଅକୁଳିଆ, ତମେ କି ଜାତି କି?
ଆମେ ଅଣ୍ଡିରା ଜାତି।
ମୁଁ ବୋଲି ମାଇଚିଆ ବୋଲି ତମେ।
ନା ନା, ଆମେ ଅଣ୍ଡିରା ଜାତି।
ସତେ?
ହଁ,
ଅଣ୍ଡିରା ଜାତି, ତମ ଜାତି ଗୋତ୍ର କିଛି ରଖିବେନି, ସବୁ ଛିଣ୍ଡେଇକି ପକେଇଦେବେ।
ଛିଣ୍ଡେଇ ପକେଇଦେବେ।
ହଁ, କାହିଁକି ତାଙ୍କୁ ହଇରାଣ କରୁଛ? ତାଙ୍କୁ ଛାଡ଼ିଦିଅ।
ମୁଁ ତାହେଲେ କହୁଛି ଶୁଣ।
ତମେ କହିବ, ପିଲାମାନେ ଯେମିତି ମାନିଯିବେ।
ହଁ, ତାହେଲେ କହୁଛି ଶୁଣ।
ଆଚ୍ଛା ଦେଖି
ଏ ଆଲୋ ଯୋଡ଼ା ନେଇ ବଂଶ ବୁଡ଼ାଇଲ, ବଂଶ ବୁଡ଼ାଇ ଅବିବେଡ଼ି ପିନ୍ଧାଇବି। ଥାନାକୁ ମୁଁ ଯିବି, ଇତଲା କାଟିବି ଲୋ, ଇତଲା କାଟିବି, ତୁମକୁ ଦିଅଲ ଦେବି ଲୋ ପଲସି ନେଇ ତାକୁ ଟାଇବ।
କଣ କିଲୋ ମଉସା?
ଆଲେ ସେ ମାଳି ପିଲା ଥାନାକୁ ଯିବ, ଚିତା କୁଟିବ,
ଯାଉ ଲୋ ମଉସା।
ଯାଉ ଲୋ ମଉସା।
ନେଇଛ ବୋଲେ କହିଦିଅ।
ନାଇଁ ଲୋ ମଉସା।
ନାଇଁ ଲୋ ମଉସା।
ନେଇନ?
ନା।
ଆଉ ସେ ମାଳି ପିଲା ଏମିତି ଗାଳି ମନ୍ଦ କଲାଣି ତମକୁ, ତମକୁ ଲାଜ ଲାଗୁନି?
ଆମକୁ ବି କରିଆଇଛି।
ଆଚ୍ଛା ଦେଖି।
ଆରେ ନିଅସିଆ 18 ବାଡୁଆରେ, 18 ବାଡୁଆ ମଲେ ହାଡ଼ି ଘୋଷାଡ଼ିବ। ସର୍ବ ଗୋପାଳୁଣି ବୋଲୁଛନ୍ତି ବାଣୀ, ହେ ବୋଲୁଛନ୍ତି ବାଣୀ, ତୋ ଭାରି ଯା ରାଣ୍ଡ ହେବ ଦାଣ୍ଡେ ବୁଲୁଥିବ କେଉ ବାଗେଇ।
ମହାପାତ୍ରେ, ବାହା ହେଲଣି?
ହଁ, ନା ନା ବାବା, ଆମେ ବାହା ହେଇନୁ।
ବାହା ହେଇନ?
ନା ନା,
ତମକୁ ରାଣ୍ଡ କରିଦେବେ
ରାଣ୍ଡ କରିଦେବେ ମିଛଟାରେ।
ଏଇ ପିଲାମାନେ, ଛାଡ଼ିବେନି ତମକୁ।
ହଁ,
କାହିଁ ତମେ କହିପାରିବନି କି ମନେଇ ପାରିବନି।
ମୁଁ ତାହେଲେ କହୁଛି ଶୁଣ। କହିବିନି, ଭଲ କି କହୁଛି ତାହେଲେ।
ହଁ, କହିବ ତ?
ହଁ, ଏ କହୁଅଛି ମାଳି ଶୁଣଲ ଗୁଆଳି ଲୋ, ଶୁଣଲ ଗୁଆଳି, ତୁମ ଜାତି ଦଚାରୁ।
ଦେଖି।
ଏ ବୁଲି ସାଇ ସାଇ ବିଟ କର ଦହି ଲୋ, ବିଟ କର ଦହି, ବିଟୟ କର ଲହୁଣୀ ଆଲୋ, ଚତରିଏ ମୁତୁରିଏ ଖଇତା ଖାଇ ଦାରିଏ।
ହେଲେ ଶୁଭିଲା?
କଣ କିଲୋ ମଉସା? କଣ?
କିଏ ବାହା ହେଇଛି ତମ ଭିତରେ?
କେହି ନାଇଁ ଲୋ ମଉସା।
କେହି ନାଇଁ ଲୋ ମଉସା।
କେହି ବାହା ହେଇନ?
ନା।
ନା।
ତୁ ବାହା ହେଇଥିବୁ, ତୋ ଘଇତାକୁ ତୁ ଖାଇଛୁ।
ନାଇଁ ଲୋ ମଉସା। ନାଇଁ ଲୋ ମଉସା।
ଆଉ ତାହେଲେ ସେଜରେ ମୁତିଛ?
କେହି ନାଇଁଲୋ ମଉସା।
ଛତରିଏ ମୁତୁରିଏ ଘଇତା ଖାଇଏ।
ଆମକୁ ଏମିତି କଣ କରୁଛୁ?
କଣ ଏମିତି କହୁଛୁ?
ନେଇଛ ବୋଲେ ସତ କଥା କହିଦିଅ।
ନାଇଲୋ ମଉସା, ନେଇନୁ।
ଆଲୋ ମାଳି ପିଲା, ତମ ଘଇତାକୁ ଜାଣିଛ ନା ନାଇଁ? ତମ ଘଇତା ସହକୁ ନେଇଯିବ।
ସେ ତମକୁ ବାହା ବୋଲି ଜଗିଛି ହେଇଥିପାଇଁ ଆଉ।
ହଁ।
ହଁ।
ଆଲୋ ଏଇ, ତମକୁ ଲାଜ ଲାଗୁନି?
ହଁ, ସେଜରେ ମୁତୁଛି ଏଇ ପିଲା।
ଆହା, ତମକୁ ଲାଜ ଲାଗୁନି? ଗୋଟେ ମାଳି ପିଲା ଗାଳି କରୁଛି।
ଆମ ଜାଣିନି ଗାଳି କରିବୁ ଆସିଛି ଭଲ କି।
ସେ ମାଳି ପିଲା ଯେମିତି ପଳେଇଯିବ ଫେରିକି ଏଠୁ।
ଆରେ ବାଡ଼ି ପଡା ନମଲୁ ପକୋଡ଼ାରେ ନମଲୁ ପକୋଡ଼ା ଆମ୍ବେ ସର୍ବେ ମେଳ ହୋଇ ଦେବୁରେ ରକତରେ ଦେବୁରେ ରକତ ଦାନ୍ତ ତ ଦେବୁ ଓ ବାଡ଼ିଆରେ ଜଗନିକିଆ ନବନି
ନମଲୁ ପକୋଡ଼ାରେ ନମଲୁ ପକୋଡ଼ା
ମହାପାତ୍ରେ, ପଚେଇ ଦେବେ ପିଲାମାନେ।
ହଁ, ପଚେଇ ଦେବେ।
ହଁ,
ମୁଁ ତାଙ୍କୁ ଆଜି ପଚେଇକି ଛାଡ଼ିବି।
ନା ପାନ ଖାଇଲା ଭଳିଆ ଦିଶୁଛ ତ ଆଉ ଖାଉନ।
ନା ନା, ପାନ ମୁଁ ଖାଉନି ବାବା। ନା।
ଆଉ କଣ ପିଲାମାନେ କଣ ଚିପୁଡ଼ିଲେ କି?
ତମେ କିଛି ପରସେଣ୍ଟ ପାଇଛ କି ପିଲାଙ୍କଠୁ?
ପରସେଣ୍ଟ ପାଇଛି।
ତମେ ଏ ଗାଁ ଭଦ୍ରଲୋକ ତ?
ହଁ ହଁ।
ଏଁ, ତମେ ଏମିତିଆ ଭଦ୍ରଲୋକ ତାହେଲେ।
ଆଉ ତମେ ମନେଇ ପାରିବନି, ପିଲାକୁ ହଇରାଣ କରିନି, ତମେ ଫେରିକି ପଳେଇଛ। ସେ ହଁ କରିସାରିଲେଣି ନା? ତମେ କହିଥିଲେ ହଁ କରିସାରିଲେଣି ଚୋରି କରୁଛି ବୋଲି।
ଏଁ,
ତମେ ପାରିବନି ନା।
ପାରିବିନି? ତାହେଲେ ମୁଁ କହୁଛି ଶୁଣ।
ତମେ କହିଲେ ଯେମିତି ମଙ୍କି ଯିବେ ଏଇଥର ଦେଇ ଥରେ କେ
ହଁ, ଏ କହୁଅଛି ମାଳି ଶୁଣଲ ଗୁଆଳି ଲୋ, ଶୁଣଲ ଗୁଆଳି, ଥାନାକୁ ଯାଉଛି ମୁଁ। ଏ ତୁମେ ସ୍ତ୍ରୀ ଜାତି କରୁଛ ନୀତି ଲୋ, କରୁଛ ନୀତି, ଭଲ ମନ୍ଦ ଜଣା ନାହିଁ ଗୋପୀନାଥ ବୋଲେ ଚୌକିଦାର
ମଲ୍ଲ। ତମେ ସବୁ ଝିଅ ତମେ ନେଇଛ ବୋଲେ ସତ କଥା କହିଦିଅ।
ଆମେ କାହିଁ ମରିବୁଲୋ ମଉସା? ନାଇଲୋ ମଉସା, ଆମେ ନେଇନୁ।
ଆଲୋ ସେ ଥାନାକୁ ଯିବ, ଚୌକିଆ ଡାକିବ, କେତେ କଥା କଣ କରିବ ଥାନାରେ।
ଯାଉଲୋ ମଉସା।
ତମେ ନେଇଛ ବୋଲେ କହିଦିଅ, ମୁଁ ମାଳି ପିଲାକୁ ମନା କରିଦେବି।
ନାଇଲୋ ମଉସା, ଆମେ ନେଇନୁ।
ନେଇନ?
ନା।
ଏଇ ଅଫିସ ନେଇଛି। ଦେଖିନି ଭାଇ, ବେଡି ସବୁ ନେଇଛି ଫୁଲ।
ହଁ,
ଆମକୁ ବାହା ବୋଲି ଜଗିଛୁ ସେଇଟା କହୁନୁ।
ମହାପାତ୍ରେ ନା ମାନିବେନି।
ଇଏ ଜମା ମାନିବେନି। ଆକୁ ଥାନା ଆଶ୍ରୟ ନେବାକୁ ପଡିବ। ଆଉ ଚୌକିଆକୁ ଡାକିଦବା।
ଥାନାକୁ ଯିବ ହରି, ଜମ ଡାକିଦିଅ ମ।
ଏଁ, ତାହେଲେ
ଏରା ବେହେରା ଘର ଝିଅ ମାନିବେନି ନା।
ନା ଦେଖୁନୁ ଏଇ ପିଲା ଖୋସୁଛି ଭିତରେ ରଖିଛି। ଚୌକିଦାର, ଚୌକିଦାର, ଓ ଚୌକିଦାର।
ହୁସିଆର ହୁସିଆର ବସ୍ତି ଏ ମତେ କାହିଁକି ଡକର, ମୁଁ ତ ଏଇ ଗାଁ ଚୌକିଆ। ଏ ମତେ କାହିଁକି ଡକର, ମୁଁ ତ ଏଇ ଗାଁ ଚୌକିଆ। ଏଇ ଗାଁରୁ ଚୋରି ଆଇଛି ଛପଡ଼ା ବିରାଡ଼ି ଛୁଆ, ମତେ କାହିଁକି ଡକର? ଏ ଆଲି ଗଲି ବାହାଲି ଗଲି ଦେଖିଲି କାରିଆ ଛୁଆ। ଆଲି ଗଲି ବାହାଲି ଗଲି ଦେଖିଲି କାରିଆ ଛୁଆ। ପୁଅ ବୋଲି କାନ୍ଦୁ ଅଛି ମୋ ଶାଳୀ ବାଇ ପର ଛୁଆ, ମତେ କାହିଁକି ଡାକର? ଏ ଆମ୍ବ ତେନ୍ତୁଳି ଆସିଲେ ପାଣେ ଅଗଡାଳେ ଠିଆ। ଆମ୍ବ ତେନ୍ତୁଳି ଆସିଲେ ପାଣେ ଅଗଡାଳେ ଠିଆ। ପଇସା ଆଣେ ପାଇଲେ ପାଣେ ଶୁଣ୍ଡି ସାଳେ ଠିଆ, ମତେ କାହିଁକି ଡାକର? ଏ କାକୁଡି ଖୋଲକୁ ଧାନ କାଟି କରି ହିଣ୍ଡେ ଧାନ। କାକୁଡି ଖୋଲକୁ ମାନେ ଉଷା କରୁଥିଲେ, ମାଗି ଯାଇଥିଲି ଦିଆ। ମୋ ସାନ୍ତାଳୀ ମାନେ ଉଷା କରୁଥିଲେ, ମାଗି ଯାଇଥିଲି ଦିଆ। ଗଣିଆ ଥାନାରୁ ଅର୍ଡର ଆସି ଚାଳେ ଥୁଇବ ନିଆ, ମତେ କାହିଁକି ଡାକରା ବସିଥିବ।
ଏବେ ଚୌକିଦାର, ହେ ଚୌକିଦାର, ଆରେ ଚୌକିଦାର, ଆରେ ତୋ ବୋପା ଅଜା କାଳେ କିଏ ଚାକିରି କରିଥିଲା ନା ଚାକିରି କରିବ?
ଆଜ୍ଞା। ଆଜ୍ଞା, ଏମିତି କହିବେ ନାହିଁ ଆଜ୍ଞା।
କାହିଁକି?
ଏ ଚାକିରି କରିଛି ନା, କରିବି ନାହିଁ?
ଆରେ ଚାଳରେ କାହିଁକି ନିଆଁ ଲଗେଇବ?
ଆଜ୍ଞା। ଆଜ୍ଞା, ଇନ୍ଦିରା ଆବାସ ମିଳୁନାହିଁ।
ମିଳୁନି?
ନାଇଁ ଆଜ୍ଞା।
ଆରେ ତମ ହରିଜନ ମାନଙ୍କ ପାଇଁ ସରକାର, ରାଜ୍ୟ ସରକାର ଘର ଦେଇଛନ୍ତି?
ଏବେ ଆଜ୍ଞା ଖଣ୍ଡେ ପଟେ ଆହୁରି ଦେଇନାହାନ୍ତି।
ଦେଇନାହାନ୍ତି?
ନାଇଁ ଆଜ୍ଞା।
ନିଆଁ ଲଗେଇଦେଲେ ବେଗେ ମିଳିବ।
ଆଜ୍ଞା, ବେଗେ ମିଳିବ।
ପାଣ ବୁଦ୍ଧି ଆଉ।
ଆଜ୍ଞା, କୁହନ୍ତୁ ନାହିଁ ଆଉ।
ଆରେ ତୁ କାହିଁକି ସିଆଡେ ଚଙ୍ଗ ଚଙ୍ଗ ହେଇକି ପଳଉଛୁ ଗାଁକୁ?
ଆଜ୍ଞା।
ସେ ଛେଳିଟା କାହିଁକି ବାନ୍ଧିଛୁ?
ଆଜ୍ଞା, ଛେଳିଟା ନୁହଁ, ଏଟା ବୁଦାଟା।
କାହିଁକି?
ଆଜ୍ଞା, ତା ପେଟ ତଳେ ଅଖା ବାନ୍ଧିକି ଛାଡି ଦଉଛନ୍ତି।
ଆରେ ଅଖା କାହିଁକି ବାନ୍ଧିଛନ୍ତି?
ଆଜ୍ଞା, ଛେଳି ଗୁରା ଅଧିକ ଜନ୍ମ କରିଦଉଛନ୍ତି।
ଡ୍ୟୁଟି କରେ, ଡ୍ୟୁଟି କରେ, ଡ୍ୟୁଟି କରେ।
ଆସେ ଚୌକିଦାର ବେଟାଟା ବେଟାଟା ଭେଟାଟା ହୋ, ତାକେ ଧରି ନିଅ ଅଟାଟା ହୋ। ଗା ଉଠାଉଛି ଡ୍ୟୁଟି କରୁଛି, ଗା ଉଠାଉଛି ଡ୍ୟୁଟି କରୁଛି ଆଜ୍ଞା, ନହିଲେ କହିବେ ଖେଟାଟା ଖୁଣ୍ଟାଟା ଖୁଣ୍ଟାଟା ହୋ।
ଅବେ ଚୌକି, I ଇଆଡ଼େ ଆସିଲୁ, ଆସିଲୁ ଇଆଡ଼େ। ଆରେ ଇଆଡ଼େ ଆସେ, ଇଆଡ଼େ ଇଆଡ଼େ ଆସିଲୁ। ଆରେ ଏଇ, ଆରେ ଏଇ, କୁଆଡ଼େ ଯାଇଥିଲୁ?
ଆଜ୍ଞା, ଏଇ ଗାଁର ୱାର୍ଡ ମେମ୍ବର।
ହଁ, ଭଲ ଖୁରା ଟେକିକି କରୁଛୁ ଆଉ।
ପାଠ ପଢିଛି।
ହଁ, ପଢିଛୁ ଆଉ।
ଛାଡ଼ିବି?
ହଁ, ପଢିଛୁ।
ଆଜ୍ଞା।
ପାଠ ପଢିଛୁ?
ପଢିଛି ନା।
କୋଉ କ୍ଲାସ ପଢିଛୁ?
ଆଜ୍ଞା, କାଚ ଗିଲାସ।
କାଚ ଗ୍ଲାସ?
ଆଜ୍ଞା।
ଆବେ ଏଇ, କୋଉ ଶ୍ରେଣୀ ପଢିଛୁ ମ?
ଆଜ୍ଞା, ତୁଳିଆ ଶ୍ରେଣୀ ପଢିଛି।
ଶଳା ସତ୍ୟ ମୂର୍ଖ, ଆଉ ତତେ କିଏ କିରେ ଚାକିରି ଦେଲା?
ଏ ମୂର୍ଖ କହିବ ନାହିଁ।
ହଁ। ଆରେ କୁଆଡ଼େ ଯାଇଥିଲୁ କହିଲୁ?
ଆଜ୍ଞା, ଭଲ ମନ୍ଦ କଣ ମୋର କିଛି ନାହିଁ।
ଅଛି।
ଏ କୁଣିଆ ଯାଇଥିଲି।
କୁଣିଆ ଯାଇଥିଲୁ?
ଆଜ୍ଞା।
କୋଉଠିକି ଯାଇଥିଲୁ?
ଆଜ୍ଞା, ମୋ ଜଇଁର ଶ୍ୱଶୁର ବାହା ହଉଥିଲା।
ତ ଶଳା କେଡ଼େ ମୂର୍ଖଟା!
ଭୋଜି ଖାଇବାକୁ ଯାଇଥିଲି ଆଜ୍ଞା।
ଭୋଜି ଖାଇବାକୁ ଯାଇଥିଲୁ?
ଆଜ୍ଞା।
ଶଳା କେଡ଼େ ମୂର୍ଖଟା କିରେ ତୁ!
ଏ ଏମିତି କଥା କହିବେ ନାହିଁ ଆଜ୍ଞା, ମୂର୍ଖ କହିବେ ନାହିଁ।
ହଁ, ଏମିତି ନାଇଁ।
ଏ ପାଠ ପଢିଛି କହିଲି ପରା।
ହଁ। ଆରେ ଏଇ, ଇଆଡ଼େ ଆମରି ଗାଁରେ ଚୋରି ହେଇଛି, ତୁ ଡ୍ୟୁଟି ନ କରିକି ଯାଇଛୁ କୁଆଡ଼େ କୁଣିଆର ତ ଜଇଁର। ହରେ ମୂର୍ଖ, ତୋ ଜଇଁର ଶ୍ୱଶୁର କିଏ ପଚାରିଲୁ ବାବୁ ମାନଙ୍କୁ।
ଆଜ୍ଞା। ଆଜ୍ଞା, କହିଲ।
ପଚାରେ, ପଚାରେ।
ଏ ମାଷ୍ଟର ପୁଅ, ମୋ ଜଇର ଶ୍ୱଶୁର କିଏ କହିଲ ଆଜ୍ଞା?
ହଁ। ଆରେ ବାଣ ତୁ ନିଜେ ରେ।
ଆଜ୍ଞା, ମୁଇଁ।
ହଁ।
ଆଜ୍ଞା, ମୁଇଁ।
ତୋତେ କିଏ ଚାକିରି ଦେଇଥିଲା କହିଲୁ?
ଏମିତି କଥା କହିବେନି ଆଜ୍ଞା।
ଆରେ ଏ ତୋ ଘରଟା କୋଉଠି କହିଲୁ ଟିକେ।
ଆଜ୍ଞା, କହୁଛି ମୋ ଘର।
ଆଚ୍ଛା, ଦେଖି।
ଘର କଢାମଲ ଇଆରିଙ୍ଗି ପାଖର ଆଜ୍ଞା, ଘର କଢାମଲ ଇଆରିଙ୍ଗି ପାଖର ଆଜ୍ଞା। ଚାକିରିରେ ହେଲି ଭେଟାଟା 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 ହେ।
ଏଇ, ଆରେ ଖାଲି ଭେଟା କୁକୁର ଭଳିଆ ଇଆଡ଼େ ପଳଉଛୁ ସିଆଡ଼େ ପଳଉଛୁ, କଣ ଚୋରି କରି କାଲି ଥୋଇଛୁ କିରେ କଖାରୁ ଏକା?
ଆଜ୍ଞା। ଆଜ୍ଞା, କୁହନ୍ତୁ ନାହିଁ ଆଜ୍ଞା।
ହେଁ, ନଙ୍ଗଳ ଫଙ୍ଗଳ କାଲି ଚୋରି କରିଦେଲୁଣି ବୋଧେ ଆଉ।
କୁହନ୍ତୁ ନାହିଁ ଆଜ୍ଞା, କରିଛି ନା।
ହଁ, ଆରେ ଖାଲି ଭେଟା କୁକୁର ଭଳିଆ ଇଆଡ଼େ ସିଆଡ଼େ ବୁଲୁଛୁ, ତୁ ଚାକିରି କରିପାରିବୁନି ଆଉ।
ଆଜ୍ଞା, କରିବି ନା।
ନାଇଁ ନାଇଁ ନାଇଁ।
ପିଲା ସଂସାର ମୋର, ବୁଢା ବୁଢୀ ହେଇଛି ଆଜ୍ଞା।
ପିଲା ଛୁଆ?
କୁହନ୍ତୁ ଆଜ୍ଞା, କୁହନ୍ତୁ ନାହିଁ।
ତୋରି ପିଲା ଛୁଆ ଅଛନ୍ତି କିରେ? ହେଁ, ଆଚ୍ଛା, କଣ କିରେ ସବୁ?
ହଁ। ଆଜ୍ଞା, ଝିଅ ଗୁରା ଖାଲି।
ଖାଲି ଝିଅ?
ଆଜ୍ଞା।
ଆରେ କଣ ବାହାଚୁରା କଲୁଣି କିରେ?
ଆଜ୍ଞା, ବଡ଼ଟାକୁ ବାହା କରିଛି।
ବାହା କରୁଛୁ ବଟାକୁ?
ଆଜ୍ଞା।
କୋଉଠି ବାହା କରୁଛୁ କିରେ?
ଆଜ୍ଞା, କହୁଛି।
ଆଚ୍ଛା, ଦେଖି।
ଝିଅକୁ ମୋହର ଦେଲି ବଡ଼ ଘର ଆଜ୍ଞା, ଝିଅକୁ ମୋହର ଦେଲି ବଡ଼ ଘର ଆଜ୍ଞା। ଶାଳୀ ନଣନ୍ଦ ଦେଉଛି ଖୁଣ୍ଟାଟା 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 ହୋ।
ଆଜ୍ଞା।
ତୋ ଝିଅକୁ ବଡ଼ ଘରେ ଦେଇଛୁ?
ଆଜ୍ଞା, ବଡ଼ ଘର ଦେଖିକି ଦେଇଛି ଆଜ୍ଞା।
ହଁ।
ଆଜ୍ଞା, କୁହନ୍ତୁ ନା।
ଆରେ ଖୁଣ୍ଟା ଦଉଛି କିଏ କିରେ?
ଆଜ୍ଞା, ସଜ ହତ୍ୟା ଖଣ୍ଡେ ଦେଇନାହିଁ ବୋଲି।
ସଜ ହତ୍ୟାର?
ଆଜ୍ଞା।
ଆରେ ତୋ ଝିଅ କଣ ନିହଣ ମୁଗୁର କାମ କଲାଣି କିରେ?
ଆଜ୍ଞା, ଏମିତି କହିବେ ନାହିଁ।
କି ସୂତା କଣି ଧରିଛି?
ଆଜ୍ଞା, ଆମ ପାଣ ଜାତିରେ ସଜ ହତ୍ୟାର ବୋଲେ ଢାଳୁଟେ, ବେଲେଟେ, ମଗଟେ, ଏଇ ଜିନିଷ ଗୁରା ଆଜ୍ଞା ହତ ହତିଆର।
ହଁ। ଏଗା ଦେଇନୁ, ଦେଇନୁ, ଦେଇନୁ।
ଆଜ୍ଞା, ଦେଇନାହିଁ।
ହଁ, ଶଳା ନିଶା ଖାଉଛୁ ବୋଧେ ଆଉ।
ଆଜ୍ଞା।
ଖାଉଛୁ?
ଆଜ୍ଞା, ମନଟା ଦୁଃଖ ଟିକେ ଖାଏ।
ହଁ।
ଆଜ୍ଞା, ସୁଖ ଟିକେ ଖାଲି ଖାଏ।
ସତେ?
ଆଜ୍ଞା, ସବୁଦିନେ ଖାଏ ନାହିଁ ମ, ଡେଲି ଡେଲି ଖାଏ।
ହଁ, ଭଲ ଚାକିରି ଟିକେ କରୁଛୁ ତ?
ଆଜ୍ଞା, ଭଲ ଚାକିରି କରିଛି।
ଆଚ୍ଛା, କଣ ନିଶା ଖାଉଛୁ ଟିକେ କହିଲୁ ଦେଖି।
ଆଜ୍ଞା, କହୁଛି।
ହଁ।
ଏ ନୀତି ବୁଲି ଚାଲି ଖାଉଥାଏ ଗୁଲି। ଆଜ୍ଞା, ନୀତି ବୁଲି ଚାଲି ଖାଉଥାଏ ଗୁଲି। ଆଜ୍ଞା, ମାଇ ପଲାଇଛି କଟାଟା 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 ହୋ। ବସ୍ତି ବାଲା।
ଏଇ, ସବୁବେଳେ ଗୁଲି ଖାଉଛୁ?
ଆଜ୍ଞା। ଆଜ୍ଞା, ସବୁବେଳେ।
ହେଁ?
ଡେଲି ଡେଲି ବି ଖାଏ।
ଯେତେବେଳେ ପଇସା ନଥିବ ଚୋରି କରିବୁ ଆଉ।
କୁହନ୍ତୁ ନାହିଁ।
ଆରେ ଏଇଟା କା ଲାଟିନରୁ ଧରିକି ପଳେଇ ଆସିଛୁ?
ଛାଡ଼ନ୍ତୁ ନାହିଁ, ଦେଖୁଛନ୍ତି ଆଉ।
ଶଳା ଲାଟିନରୁ ଚୋରି କରିକି ଖାଇଲୁଣୁ ଗୋଲି।
ଆଜି ପାଇଲି ନାହିଁ ଆଉ। ଆଜ୍ଞା। ଆଜ୍ଞା।
ଯେତେବେଳେ କିଛି ନଥିବ ମାଇକି।
ଆଜ୍ଞା, ସେମିତି ନାହିଁ।
ହଁ। ଆରେ ତୋତେ ତ ରୋଗ ପେଟା ହେଇଗଲୁଣୁ।
ଆଉ ଆଜ୍ଞା।
ରୋଗ ହେଇଗଲାଣି ତୋତେ, ଆଉ ଚାକିରି କରିପାରିବୁନୁ।
ଆଜ୍ଞା, ରୋଗ ହେଇଗଲାଣି।
ହଁ, ଗଲୁନୁ ମେଡିକାଲକୁ?
ବଡ ମେଣ୍ଢି ଖୋଲକୁ ଯାଇଥିଲି।
ମେଣ୍ଡି ଖୋଲ?
ଆଜ୍ଞା।
ଶଳା ଭଲ ପାଠ ପଢା କରିଛୁ। ଆରେ ମେଡିକାଲ ହେଇଥିବ।
ଆଜ୍ଞା, ହେଇଟା।
ହଁ।
ହଁ।
ଆରେ ଡାକ୍ତର କଣ କହିଲେ?
ଆଜ୍ଞା, ଡାକ୍ତର କଣ କହିବେ, ତେବେ ଆସ ଅପରେସନ ହବ କହିଲେ।
ହଁ।
ଆଜ୍ଞା, ଗୋଟେ ବାହାର ଛୁରୀ ବାହାର କଲେ, କଦ ପେଟକୁ ଛିରେଇ।
ଅପରେସନ। ହଁ।
ଆଉ ଭୟ କରିକି କବାଟ ଭାଙ୍ଗା ଭାଙ୍ଗି କରି ପଳେଇ ଆଇଲି ଆଜ୍ଞା।
ଆରେ ଡାକ୍ତର କହିଥିବେ ତୋ ରୋଗଟା ନା କଣ?
ଆଜ୍ଞା, କହିଛନ୍ତି।
ହଁ, ଦେଖି କହିଲୁ।
ଆଜ୍ଞା, ହେଲା ମତେ ରୋଗ ସରିଗଲା ଭୋଗ। ଆଜ୍ଞା, ହେଲା ମତେ ରୋଗ ସରିଗଲା ଭୋଗ। ଆଜ୍ଞା, ଏଣୁ ହୋଇଗଲି ପେଟାଟା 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 ହୋ। ଗୋପୀନାଥ କହି ସଭାରେ ମିଳଇ, ଗୋପୀନାଥ କହି ସଭାରେ ମିଳଇ, କିଏ ସେ ଦେଉଛି ଡାକଟା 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 ହୋ। ଆଜ୍ଞା।
ହଁ।
ମତେ କିଏ ଡାକୁଥିଲା କହିଲେ ଆଗ ଟିକେ।
ଆରେ ସେ ମାଳି ପିଲା ତୋତେ ଡାକୁଥିଲା।
ଏ ଭୋଗ ଭଗା ବସେଇକି।
ହଁ, ଦେଖିଲୁ ଦେଖ।
କୁଆ ଗଲୁ ରେ ମାଇଠୁ ଭଳି?
ଆରେ ସେ ମନ୍ଦିର ଆଡ଼େ ଅଛି, ଟିକେ ଦେଖେ ଯା।
ଏଠି ଆସିଲାଣି।
ଆସିଲାଣି।
ଆରେ ତୁ କୁଆଡ଼େ ଯାଇଥିଲୁ କି?
କୁଆ ଯାଇଥିଲି? ଡ୍ୟୁଟି କରି ଯାଇଥିଲି ନା କୁଆ ଯାଇଥିଲି?
ଡ୍ୟୁଟି କରୁଛୁ ନା ଚୋରି କରୁଛୁ?
ଏ ଚୋରି କରିବୁ କଥା କହିବୁ ନାହିଁ ରେ ବୁଆ।
ଆରେ ହେପଟେ କଣ ଉଲି ଜୁଲି ହଉଛି, ଚୋରି କରିକି କୋଉଠୁ ଆଣୁଛୁ ହେରି?
କିଏ କହିଲା କହିଲୁ ମତେ?
ଏଇ ସାର୍ ଘର ବାରିଲୁ କଣ?
ଏ ସାରଙ୍କ ବାରିରେ ପାଳ ଗଦାରେ କିଛି ନାହିଁ, ଆଉ ଛେଳି ଦି ପଟ ଖାଇଛନ୍ତି ପାଳ ଗଦାଟାକୁ।
ସାର୍ ଘର ବାରିଲୁ। ଶଳା ଇଆଡ଼େ ଆସିବୁ, ଇଆଡ଼େ।
କହିଦବୁ ତାଙ୍କୁ ଯାଇକି ଖୋଜିବେ।
ଆରେ ଇଆଡ଼େ ସେ ଗାଁରୁ ଚୋରି ହେଇଛି, ଫୁଲ ଚୋରି ହେଇଛି।
ଏ ଗାଁଟା ଚିରି ଯାଇଛି।
ଆରେ ଚିରିନି ମୂର୍ଖ, ଫୁଲ ଚୋରି ହେଇଛି।
ଯୋଗିଆ ବାବୁଙ୍କଠୁ ଛୁଞ୍ଚି ସୂତା ଆଣିଲୁନି, ସିଲେଇ କରିଦେଇଥାନ୍ତୁ।
ଶଳା ତୁ ଗୋଟେ ଉଲ୍ଲୁକା କିରେ,
ଏ ଏମିତି ଉଲୁକା କହିବୁ ନାହିଁ ରେ ପୁଅ।
ତତେ ବୁଝେଇ ହବନି।
ଆଉ କଣ କହିଛି କହିଲୁ?
ଆରେ ଦେଖ କୁମାର ନେଇଛନ୍ତି, ଦେଖିଲୁଣି?
କଣ ନେଇଛନ୍ତି?
ଫୁଲ ଚୋରି ହେଇଛି ପରା।
ଫୁଲ ଚୋରି ହେଇଛି?
ହଁ।
ଏଇ କଥା କହୁନୁ।
ହୁଁ, ତ କାଲାଟା ଶୁଭୁନି ଆଉ।
ଏ ବଡ ପାଟିରେ କହୁଛୁ, ଧୀରେ କହିଲେ ମତେ ଶୁଭେ।
ହଉ ଦେଖେ, ଏଇ ଗୋପର ଗୋପାଳୀ ମାନେ ନେଇଛନ୍ତି ସବୁ।
ଏ ବୋପା ଭାଇ, ଆରେ ଟାନା କାରଟାନା ହେଇଗଲାଣି କିଲୋ।
ଆରେ ଛାଡ଼ିକି ରହ ଟିକେ, ଛୁଅନା ମତେ। ଆରେ ମତେ ଛୁଅନା, ଛାଡ଼ିକି ରହ। ଆଉ ଛୁଇଁ ଦଉଛୁ କଣ?
ଏ ଛୁଆଁ ଛୁଇଁ କହିବୁ ନାହିଁ ରେ ପୁଅ, ଗଣିଆ ଥାନାରେ ବନ୍ଧେଇ ଦେବି ନେଇକି କାଳେ।
ହଉ ଡେରି ହେଲାଣି, ମୁଁ ଯାଉଛି ଭୋଗ ବସେଇବି। ହଁ, ତୁ ଯୋଉ ଚାକିରି ଚୋରି କରୁଛୁ, ଇଏ ଚାକିରି କରୁଛି।
ଏ ବନ୍ଧେଇ ଦେବି ରେ ପୁଅ, ଏମିତି କଥା କହିବୁ ନା।
ହଉ ମୁଁ ଯାଉଛି, ଲେଟ୍ ହେଲାଣି, ତୁ ତାଙ୍କୁ ଥାନାକୁ ନେଇକି ଯିବୁ।
ହଁ, ଯା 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 ଯା।
ହେଁ, ହଉ ହଉ।
ଏଇ ଦେଖି ଉଠେଇଲ ଲୋ, ଉଠେ।
ସେମାନେ ମାନିବେ ତୋତେ?
ଆଜ୍ଞା, ମାନୁନାହାନ୍ତି ତ କଣ କରିବି?
ଯାହାରି ବାବୁଙ୍କୁ ଡାକି ଦେଇକି ଆସିବୁ।
ବାବୁଙ୍କୁ ଡାକି ଦଉଛି ଆଜ୍ଞା।
ହଁ।
ଆଜ୍ଞା, ଦାରଗା ବାବୁ ଆଜ୍ଞା।
ସୁନି ପଲସି ବାଲା ଆଓଙ୍ଗେ ଡାକ ସୁନି ପଲସି ବାଲା। ଏ ସାଥେ ସାଥେ ଦୁଇ ଗଣ୍ଡା ବେଡି ଆଓଙ୍ଗେ ଡାକ ସୁନି। ଏ କେଉଁ ସ୍ଥାନ ମେ ଚୋରି ହୋଇଛେ ଆଜ ସମରି, ହୋଇଛେ ଆଜ ସମରି। ଚୌକିଦାର ମେଇ ତଲା ଦେଓଙ୍ଗେ ଡାକ। ଏ ଖାଆନ୍ତେ ସିଗାରେଟ ଏ ଚାଲନ୍ତେ ରଟମଟ, ଏ ଚାଲନ୍ତେ ରଟମଟ। ଶିବା ମିଠା ପାନ ଖିଲି ଖାଓଙ୍ଗେ ଡାକ। ଆବେ ଚୌକିଦାର, ଆରେ ଏଇ ଏଇ ଏଇ, ଇଆଡ଼େ ଇଆଡ଼େ। ଆରେ ଏରା କୋଉଠି ଢାଳ ଫାଳ କୋଉଠି ଚୋରି କରୁଛୁ ନା କଣ କରୁଛୁ?
ଆଜ୍ଞା।
ଏରା କୋଉଠି ଚୋରି କରୁଛୁ ନା କଣ କରୁଛୁ?
ଆଜ୍ଞା, ଚୋରି କରିକି ଆଣିଛି।
ଚୋରି କରିକି ଆଣିଛୁ?
ଆଜ୍ଞା।
ସାଲଡ଼ ଶିଖିନୁ?
ଆଜ୍ଞା, ଶିଖିଛି ନା।
ଆଉ ଏମିତି କଣ ସାଲଡ଼?
ଟମାଟୋ କାକୁଡ଼ି ପଡ଼ିକି ସାଲଟୁ ହଉଛି, ଶିଖି ନାହିଁ।
ରୋଷେଇବାସ କଣ ବନ୍ଦୋବସ୍ତ କରୁଛୁ?
ଆଜ୍ଞା, କରିଛି।
କଣ କରୁଛୁ?
ଓଲୁଆ ଖମ୍ବ ଆଳୁ ମିଶିକି ତରକାରୀ କରିଛି ଆଜ୍ଞା।
ନାଇଁ ନାଇଁ, ସେଗୁଡ଼ା ଦରକାର ନାହିଁ।
ଆଜ୍ଞା।
ଅଣ୍ଡା ଅଣ୍ଡା।
ଆଜ୍ଞା, ଡିମ୍ବ କଥା କହୁଛନ୍ତି?
ହଁ।
ଆଜ୍ଞା, ବ୍ୟବସ୍ଥା କରିଛି।
କୋଉଠି?
ଏ ମଠରେ।
କରିଛୁ?
ଆଜ୍ଞା।
ହଉ, ଠିକ ଅଛି। ଏ କ୍ଷୁଧା ହେଉଛେ ଆମର, ଲାଓ ୱାର୍ଡ ମେମ୍ବର, ଲାଓ ୱାର୍ଡ ମେମ୍ବର। ତରକାରୀ ମେ ମୁର୍ଗୀ ଅଣ୍ଡା ଖାଓଙ୍ଗେ ଡାକ। ଏ ଗୋପୀନାଥ ମେ ବାସି ଚାରା କରେ ପଲସି, ଚାରା କରେ ପଲସି। ଏ ଚୌକିଦାର ସାଲା କାଇଁ ଆଓଙ୍ଗେ ଡାକ। ଆବେ ଚୌକିଦାର, ଆରେ କୁଆଡ଼େ ପଳଉଛୁ ତୁ? ହଁ, ଠିକ ଅଛି।
ଶିଖିଛି, ଛାଡ଼ିବି।
ଶିଖିଛୁ ନାଇଁ?
ଆଜ୍ଞା।
ହଁ, କାହିଁ ମତେ ଡାକିଥିଲୁ କହିଲୁ?
ଆଜ୍ଞା, ଫୁଲ ଚିରି ଯାଇଛି।
ଆରେ ଚିରି ଯାଇଛି ଲିଗା ବାବୁ।
ଇଏ ବୋପା ଭାଇ ନାକୁଡ଼ା ବାଡ଼େଇକି ଭାଙ୍ଗି ଦେଲା ରେ ପୁଅ।
ଆରେ ଚୋରି ଯାଇଛି ନା ଚିରି ଯାଇଛି?
ଆଜ୍ଞା, ସେଇଟା ହେଇଛି, ସେଇଟା।
ହାଁ?
ସେଇଟା ହେଇଛି।
କୋଉମାନେ ଚୋରି କରିଛନ୍ତି କହିଲୁ?
ଆଜ୍ଞା, ଗୋପାଳ ନେ କିଏ ଉଠାଇଲା ଲୋ ତମ ବଡ ବାବୁ ଦେଖେଇ।
ତାହେଲେ ଦେଖେଇଲୁ, ଉଠେଇଲୁ। ହଁ, ନମସ୍କାର। ପଚାର ପଚାର, କୋଉମାନେ ଚୋରି ସେ ପଚାର।
ଚୋରି କରିଥିଲୁ ସତରେ କହିଦିଅ।
ସତ କଥା କହିଦିଅ।
କହିଦିଅ।
ଲିଗା ବାବୁ, ପଚାର ପଚାର, ବୋଲେ ସବୁ ପଚାର।
କହିଦିଅ, ନହେଲେ ଥାନାରେ ପଟ ପଟ କରି ଛେକିବି। ଏଇ ତ ନେଇଛି ଆଉ।
ଏ ମାର ମାର ଚୌକିଦାର, ଖେଣ୍ଡି ଯାଅ ଫାଟିକିରେ, ମାର ମାର ଚୌକିଦାର। ଏ ମୁଡ କାନ ବସା ଉଠା ଛତା ଲଗା ସାନିକିରେ। ଇଆଡ଼େ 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 ଆସ। ଆରେ ମୋ କାନ କହିଲି ଧରିବାକୁ ନା ତାଙ୍କ କାନ ଧରିକି କହିଲୁ?
ଆଜ୍ଞା, ଜାଣି ପାରିଲି ନାହିଁ ଆଜ୍ଞା।
ଜାଣି ପାରିଲୁନି?
ଆଜ୍ଞା, ନାଇଁ।
ଏ ନିଅରେ ହାଜତ ଖାନା ଚାପି ପକା ଛାଡ଼ି ଦେନା, ଚାପି ପକା ଛାଡ଼ି ଦେନା। ଏ ଝାଡ଼ା ପ୍ରସା ସବୁ ମନା କରିଦିଅ ସାନିକିରେ।
ମୋ କଥା ମାନିଲ ନାହିଁ।
ବୁଟା ବେଶୀ ହଉଛି, ଜମା ମାନୁ ନାହିଁ। କାବେ ନେଇ ଯୁଆଡ଼େ।
ପଚାର ସବୁ ନା, ପଚାର ସବୁ। ପଚାର ସବୁ ନା, ସବୁ ପଚାର, ସବୁ ଗୋଟି ଗୋଟି ନା ପଚାର।
ହଜାର ଲେଖାରେ ବନ୍ଧୁ ବାନ୍ଧବୀ ଛୁଅ ନା କହୁଛ, ବାବା ହାବି ତମର ହଜାର ଲେଖାରେ ଛୁଅ ନା କହୁଛ କି? ଆଜ୍ଞା ମୁଁ ଜାଣିଛି।
ହଉ ଠିକ ଅଛି, ପଚାର ସବୁ ଗୋଟି ଗୋଟି। ଲେଖା ଲେଖିଲ।
ଆଜ୍ଞା, ପେନ୍ ଆଣିଛନ୍ତି ତ?
ମନେ ନାହିଁ।
ଆଉ କୋଉଥିରେ ଲେଖିବେ କହିଲେ?
ହାତରେ।
ହାତରେ। ଆଉ ଲେଖନ୍ତୁ ଆଜ୍ଞା। ଡେଙ୍ଗେଇ,
ଡେଙ୍ଗେଇ, ତାପରେ?
କୋଇଲି ବୁଟି, ହଲ ହଲି।
କୋଇଲି ବୁଟି, ହଲ ହଲି।
ଆଜ୍ଞା, ଟାଣି ଦେଇ ଲେଖନ୍ତୁ।
କାନ୍ଦି।
ହଁ ଆଜ୍ଞା, ରମେଶ ଲେଖନ୍ତୁ ତା ବାବା ନା।
ବାବା ନା କିଏ କହିବ? ମୁଁ କହିବି ରମେଶ।
ହଁ, ବ୍ରାକେଟରେ ରମେଶ ଲେଖିଲେ ତ?
ହଁ, ତା ନା?
କା ନା? ନା ହଲ ହଲି ପରା।
ତା ବାପା ନା? ତା ବାପା ନା କଣ?
ଆଜ୍ଞା, ତା ବାପା ନାହିଁ, ତା ବାପା ଲେଖିଦିଅନ୍ତୁ।
ହଁ।
ଏତିକି ଲେଖିଦିଅନ୍ତୁ। ଚାଲନ୍ତୁ ଆଜ୍ଞା, ଦେଖିଲେ ତ?
ହଁ।
ହଁ ଶୁଣେ, ଆଙ୍କମାନଙ୍କୁ ସବୁ ଥାନାକୁ ଧରିକି ଆସେ, ମୁଁ ଆଗରେ ଯାଉଛି।
ଆଜ୍ଞା। ଆଜ୍ଞା, ସନ୍ଧ୍ୟା ହେଇଗଲାଣି, ଆଉ କେମିତି ରଖିବି? ଆଜି ଆମ ଘରେ ରଖିଦେବି, କାଲି ନେଇକି ଯିବି ଆଜ୍ଞା।
ହଉ, ତୁ ଧରିକି ଆସେ, ମୁଁ ଚାଲୁଛି ଆଗରେ। ହେଲା।
ଆଜ୍ଞା।